ଗଣେଶଙ୍କ ବଡ଼ ପେଟ। ଗୁରୁଜୀ ପ୍ରଣାମ। ଆଜି ଆପଣ ଆମକୁ ଗଣେଶଙ୍କ ବିଷୟରେ କିଛି କୁହନ୍ତୁ। ତାଙ୍କର ଏତେ ବଡ଼ ପେଟ କାହିଁକି? ସେ ଏତେ ବଡ଼, ମାତ୍ର ତାଙ୍କର ବାହନ ଏତେ ଛୋଟ କାହିଁକି? ଗୁରୁଜୀ କହିଲେ, ଗଣେଶ ହେଉଛନ୍ତି ବିଘ୍ନହର୍ତ୍ତା, ଜ୍ଞାନର ଦେବତା। ଏହି ବିଶାଳ ଦୁନିଆ ଭିତରେ ଯେପରି ଭଲ ମନ୍ଦ ସମାହିତ, ସେହିପରି ଗଣେଶଙ୍କ ପେଟ ଭିତରେ ସମସ୍ତ ଭଲ ମନ୍ଦ ସମାହିତ। ସେଥିପାଇଁ ତ ଗଣେଶଙ୍କ ପେଟ ବଡ଼। ଗଣେଶ ଏତେ ବଡ଼, ମାତ୍ର ତାଙ୍କର ବାହନ ଏତିକି ଛୋଟ ମୂଷା କାହିଁକି? ମୂଷା ହେଉଛି ମନର ପ୍ରତୀକ। ମୂଷା ଯେପରି ସବୁବେଳେ କିଛି ନା କିଛି ଟୁକୁରୁ ଟୁକୁରୁ କରୁଥାଏ, ସେହିପରି ମନ ମଧ୍ୟ କେତେବେଳେ ବି ଖାଲି ବସିନଥାଏ, କିଛି ନା କିଛି କରୁଥାଏ। ଏହି ମନକୁ ଆମେ ଯଦି ନିୟନ୍ତ୍ରିତ କରି ରଖିପାରିବା, ଯେପରିକି ମୂଷା ପିଠିରେ ଗଣେଶ ବସି ମୂଷାକୁ ନିୟନ୍ତ୍ରିତ କରିଛନ୍ତି, ତେବେ ଏହି ମନ ଆମକୁ ଗଣେଶଙ୍କ ପରି ଜ୍ଞାନୀ ଏବଂ ଶକ୍ତିଶାଳୀ କରାଇପାରିବ। ଏଣୁ ଆମେ ଗଣେଶଙ୍କ ପରି ସମସ୍ତ ଭଲମନ୍ଦ ଉଭୟକୁ ଗ୍ରହଣ କରି କେବଳ ଭଲ କଥାକୁ ଜୀବନରେ ଉପଯୋଗ କରିବା ଏବଂ ନିଜର ମନକୁ ଆୟତ୍ତ କରି ବୁଦ୍ଧିବଳ ଦ୍ୱାରା ଗଣେଶଙ୍କ ପରି ଚତୁର, ଜ୍ଞାନୀ ଏବଂ ଶକ୍ତିଶାଳୀ ହେବା। ଏପରି ହେଲେ ବିଘ୍ନହର୍ତ୍ତାଙ୍କ ପରି ଆମେ ମଧ୍ୟ ଆମ ଜୀବନର ବିଘ୍ନଗୁଡ଼ିକୁ ହଟାଇ ପାରିବା। ଗୁରୁଜୀଙ୍କ କଥା ପିଲାମାନେ ବୁଝିଗଲେ ଏବଂ ନିଜ ଜୀବନରେ ଏହି କଥାଗୁଡ଼ିକୁ ଉପଯୋଗ କଲେ। ଧନ୍ୟବାଦ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।